ଡକ୍ଟର, ସୁନୟନାଙ୍କ କଣ୍ଡିସନ ଏବେ କେମିତି ଅଛି?
ଦେଖନ୍ତୁ ବିବେକ ବାବୁ, ବହୁତ ସମୟ ନିଆଁ ଭିତରେ ରହିଯାଇଥିବାରୁ ତାଙ୍କୁ ବହୁତ ବଡ଼ ସକ୍ ଲାଗିଛି। ଏମିତିକି ତାଙ୍କ ହାର୍ଟ ଉପରେ ଅଧିକ ପ୍ରେସର ପଡ଼ିଛି। ସେଇଥିପାଇଁ ତାଙ୍କ କଣ୍ଡିସନରେ ଏବେ କିଛି ଇମ୍ପ୍ରୁଭ୍ ହେଇନି। 2-3 ଘଣ୍ଟା ଆମେ ତାଙ୍କୁ ମନିଟର କରିବୁ, ତାପରେ ଆମେ ଯାହା କହିପାରିବୁ। ବାସ୍, ଆପଣମାନେ ଖାଲି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଏଇ 2-3 ଘଣ୍ଟା ଭିତରେ ତାଙ୍କର ଯେମିତି ହୋସ୍ ଆସିଯାଉ, ନହେଲେ ସବୁଦିନ ପାଇଁ ସେ କୋମାକୁ ଚାଲିଯାଇପାରନ୍ତି।
ଆସିଯିବ ହୋସ୍, ସୁନୟନାଙ୍କ ହୋସ୍ ଆସିଯିବ। ଅଭିନୟ ଭଗବାନ ପ୍ରାର୍ଥନା ଗ୍ରହଣ କରିନେଲେ ଆଉ ଆଶୀର୍ବାଦ ଦେଲେ। ଉଠ ନା ସୁନୟନା, ପ୍ଲିଜ। ଦେଖ, ବାହାରେ ତମକୁ ସମସ୍ତେ ୱେଟ୍ କରୁଛନ୍ତି, ସମସ୍ତେ ତମ ପାଇଁ ବହୁତ ଟେନସନରେ ଅଛନ୍ତି। ସୁନୟନା, ଉଠି ଯାଅ ନା ପ୍ଲିଜ। ମୋ କଥା ଶୁଣିବନି ତମେ? ଦେଖ ସୁନୟନା, ମତେ ରଗାଅନି କହିଦଉଛି, ଯଦି ତମେ ନ ଉଠିବ ତାହେଲେ ପ୍ଲିଜ ସୁନୟନା, ଆରେ ଉଠି ଯାଅ ନା। ଦିନ ସାରା ତ ଚବର ଚବର ହଉଥିବ, ମୁଁ କହିଲେ କାହିଁକି ଶୁଣିବ ମୋ କଥା? ମୁଁ କହିଲି ନା ତମକୁ ଆଖି ଖୋଲ ବୋଲି। ଆରେ ପ୍ଲିଜ ଉଠ। ପ୍ଲିଜ ସୁନୟନା, ପ୍ଲିଜ ଫେରି ଆସ। ମତେ ଏମିତି ହଇରାଣ କରିକି ତମକୁ କଣ ମଜା ଲାଗୁଛି? ଆରେ ପ୍ଲିଜ ସୁନୟନା, ପ୍ଲିଜ ଉଠ, ଉଠ, ମୋ ସହିତ ଟିକେ କଥା ହୁଅ। I'm sorry, Sunaina, I'm sorry. ମୁଁ ତମକୁ ପ୍ରମିସ୍ କରୁଛି ଆଉ ତମ ଉପରେ କେବେ ବି ରାଗିବିନି। ଥରେ ତମ ଆଡ଼କୁ ଦେଖ ନା, ଉଠିକି ମତେ ଯେତେ ଗାଳି ଦବା କଥା ଗାଳି ଦିଅ। ତମେ ମତେ ଯୋଉ ତମର ତିନିଟା ଷ୍ଟୁପିଡ କଥା କୁହ, ସବୁବେଳେ ଦିଟା କଥା କହିକି ଆଉ ଗୋଟେ କଥା ନ କହିକି ରହିଯାଅ। କୁହ ନା ସୁନୟନା, ପ୍ଲିଜ କୁହ ନା। ପ୍ଲିଜ ସୁନୟନା, ମୋ ସହିତ ଥରେ ତ କଥା ହୁଅ। I beg you, Sunaina, please.